ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚାଲାଣର ଖୋଲୁଛି ଗୁମର। ପୋଲିସ ଓ ତହସିଲଦାରଙ୍କ ସମ୍ପୃକ୍ତି ଅଭିଯୋଗ। ବାଲି ମାଫିଆଙ୍କ ଅଡିଓ କଲ୍ରେ ସାଂଘାତିକ ତଥ୍ୟ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଅଡିଓ କଲ୍। ଚେନ୍ନାଇରେ ଚମକାଇଲା ଭାରତ। ଜିମ୍ବାୱେକୁ 72 ରନ୍ରେ ହରାଇଲା ସୂର୍ଯ୍ୟ ବାହିନୀ। 257 ଟାର୍ଗେଟକୁ ପିଛା କରି 184 ରନ୍ କଲା ଜିମ୍ବାୱେ। ବଢ଼ିଲା ଭାରତର ସେମି ଆଶା। ରବିବାର ୱେଷ୍ଟଇଣ୍ଡିଜ୍ ସହ ନିର୍ଣ୍ଣାୟକ ଟକ୍କର। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ଟିମ୍ ଆଜି ହୀରାକୁଦ, ବୁର୍ଲା, ଚିପିଲିମା ପାୱାର ହାଉସ୍ ଯାଇ ଦେଖିବେ ସ୍ଥିତି। 5 ଦିନ ଧରି ବିଭିନ୍ନ ସ୍ଥାନ ଗସ୍ତ କାର୍ଯ୍ୟକ୍ରମ। ପରିବାର ସହ ବୁଲିବେ ପୁରୀ, କୋଣାର୍କ, ଚିଲିକା ଭଳି ପର୍ଯ୍ୟଟନସ୍ଥଳୀ। ଚାଷୀଙ୍କ ଅହରାତ୍ର ଧାରଣା। ମଣ୍ଡିରେ ଧାନ କିଣା ଦାବିରେ ଚାଲିଛି ଆନ୍ଦୋଳନ। ଜଳେଶ୍ୱର ରାଜପୁର ପଞ୍ଚାୟତର ଘଟଣା। 464 ପଞ୍ଜୀକୃତ ଚାଷୀଙ୍କ ଭିତରୁ କେବଳ 97 ଜଣଙ୍କ କିଣାଯାଇଛି ଧାନ। ବିକିଥିବା ଧାନ ଟଙ୍କା ବି ଜମା ହୋଇନଥିବା ଅଭିଯୋଗ। ଭୁବନେଶ୍ୱରରେ ହୋର୍ଡିଂ ଅଘଟଣ ପରେ ବଡ଼ ନିଷ୍ପତ୍ତି। ଏବେ ପ୍ରତି ହୋର୍ଡିଂର ହେବ ଥାର୍ଡ ପାର୍ଟି ଇନ୍ସୁରାନ୍ସ। ବିଜ୍ଞାପନ ସଂସ୍ଥାର ପ୍ରତିନିଧିଙ୍କୁ ନେଇ ବସିଲା ସମୀକ୍ଷା ବୈଠକ। ସମସ୍ତ ହୋର୍ଡିଂ ଢାଞ୍ଚାର ସୁରକ୍ଷା ଓ ରକ୍ଷଣାବେକ୍ଷଣର ବିବରଣୀ ଦେବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଲାଞ୍ଜିବେନାଠାରେ ଡିସିବିଏଲ୍ର ଚୁନାପଥର ଖଣି ସମ୍ପ୍ରସାରଣକୁ ବିରୋଧ ଜାରି। ଦ୍ୱିତୀୟ ଦିନରେ ପୁଣି ଗର୍ଜିଲା ଆଦିବାସୀ। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। 14 ଜଣଙ୍କୁ ଅଟକ ରଖିଛି ପୋଲିସ। ଜମି ଅଧିଗ୍ରହଣକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା।